ଆଜି ଆସନ୍ତୁ ଆମ୍ଭେ ଯିରୂଶାଲମଙ୍କ ଗୌରବକୁ ସମଗ୍ର ବିଶ୍ୱରେ ଉଜ୍ଜ୍ୱଳିତ କରିବା।
예루살렘의 영광을 온 세계라는 주제를 가지고 하나님 말씀 살펴보는 시간을 갖도록 하겠습니다.
ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟ ଭାଗ କରିବା।
여러분, 천국 가면은 하나님을 만나게 되겠죠.
ଭାଇ ଓ ଭଉଣୀମାନେ, ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଯିବା, ଆମ୍ଭେ ପରମେଶ୍ୱରଙ୍କ ସହିତ ସାକ୍ଷାତ ହେବା, ହଁ ନା?
그렇다면 천국에서 하나님을 만나게 될 때 아버지 하나님뿐만 아니라 어머니 하나님 반드시 계시고, 그뿐만 아니라
ସ୍ୱର୍ଗରେ ଆମ୍ଭେ ଯେଉଁ ପରମେଶ୍ୱରଙ୍କୁ ଭେଟିବା, କେବଳ ପିତା ପରମେଶ୍ୱର ନୁହନ୍ତି, କିନ୍ତୁ ଅବଶ୍ୟ ମାତା ପରମେଶ୍ୱର ମଧ୍ୟ ଅଛନ୍ତି। କ'ଣ ଆମ୍ଭେ ଏଲିୟ, ଇଲିଶାୟ, ମଲ୍କିସେଦକ, ଅବ୍ରାହମ, ନୋହ, ଜାକୁବ ଏବଂ ଇସାକ ଏବଂ ବିଶ୍ୱାସର ସମସ୍ତ ପୂର୍ବପୁରୁଷମାନଙ୍କ ସହିତ ମଧ୍ୟ ସାକ୍ଷାତ ହେବା ନାହିଁ?
또 엘리야나 엘리사, 멜기세덱, 아브라함, 노아, 야곱, 이삭 다 만날 수 있지 않겠습니까? 그러나 이제 악한 원수 마귀는 성경의 올바른 그 가르침을 바르게 또 말하지 못하게 하기 위해서 하늘나라에 가면 오직 아버지 하나님만 존재한다라는 그런 그 잘못된 가르침을 온 세계에 다 퍼뜨려 놓고 있습니다.
ତଥାପି ଆମ୍ଭମାନଙ୍କ ଦୁଷ୍ଟ ଶତ୍ରୁ ଶୈତାନ ଜଗତକୁ ମିଥ୍ୟା ଶିକ୍ଷା ଦେଇ କହେ, ସ୍ୱର୍ଗରେ କେବଳ ପିତା ପରମେଶ୍ୱର ଅଛନ୍ତି। ଏହି ପରିସ୍ଥିତି ପାଇଁ ଏହା ଯିଶାଇୟ ଅଧ୍ୟାୟ 60ରେ ଭବିଷ୍ୟବାଣୀ କରାଯାଇଅଛି, ଅନ୍ଧକାର ପୃଥିବୀକୁ ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ।
그러다 보니 그래서 이사야 60장 가운데 온 세계가 어두움에 있더라. 온 세계가 캄캄함에 가리워져 있더라. 이렇게 이제 지금 표현하고 있습니다. 그래서 우리 시온의 모든 자녀들이 일어나서 예루살렘의 그 빛을 이제는 마루 아래 숨겨놓는 빛이 아니라 지붕 꼭대기에 세울 수 있는 등불이 되어야 된다.
ସେଥିପାଇଁ ଏହି ଯୁଗରେ ସିୟୋନର ସମସ୍ତ ସନ୍ତାନଙ୍କୁ ଉଠିବା ଉଚିତ ଏବଂ ଯିରୂଶାଲମର ଜ୍ୟୋତିକୁ ଚଟାଣ ତଳେ ଲୁଚାଇବା ପରିବର୍ତ୍ତେ ଛାତ ଉପରେ ସ୍ଥାପନ କରି ତାହା ଉଜ୍ଜ୍ୱଳିତ କରିବା ଉଚିତ।
그만큼 시대가 되었다라고 이렇게 알려주고 있습니다. 악한 원수 마귀는 창세기 3장 15절에 보면 내가 너로 여자와 원수가 되게 하고 너의 후손도 여자의 후손과 원수가 되게 하리라.
ଶୈତାନ ପାଇଁ ଆଦି ପୁସ୍ତକ ଅଧ୍ୟାୟ 3 ପଦ 15 କହେ, ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା।
이렇게 세상 끝날까지 대적자들이 반드시 있게 되어 있습니다.
ଏହି ଭବିଷ୍ୟବାଣୀ ଅନୁଯାୟୀ ଜଗତର ଶେଷ ପର୍ଯ୍ୟନ୍ତ ଦୁଷ୍ଟ ବିରୋଧୀମାନଙ୍କର ଅସ୍ତିତ୍ୱ ରହିବ।
그렇다면 대적자들은 미혹하는 말로 어머니에 대한 진리를 반박하고 어머니 하나님 하시는 역할과 또 모든 사역을 방해하려 들게 될 것입니다.
ଏହି ଦୁଷ୍ଟ ବିରୋଧୀ ଶବ୍ଦ ସହିତ ମାତା ପରମେଶ୍ୱରଙ୍କ ସତ୍ୟ ବିରୋଧରେ କହିବେ ଏବଂ ମାତା ପରମେଶ୍ୱରଙ୍କ ମିଶନ ଏବଂ କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କରିବେ। କିନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 12ରେ ସ୍ତ୍ରୀର ଅବଶିଷ୍ଟ ସନ୍ତାନଙ୍କୁ ଯିଶାଇୟ ଅଧ୍ୟାୟ 62ର ଭବିଷ୍ୟବାଣୀ ଅନୁଯାୟୀ ଯେ ପର୍ଯ୍ୟନ୍ତ ମାତାଙ୍କର ପ୍ରଶଂସା ପୃଥିବୀରେ ନ ବ୍ୟାପିଛି,
그러나 요한계시록 12장에 이 여자의 남은 자손들은 반드시 하늘의 왕이 이끌었다라고 이사야 62장의 예언과 같이 예루살렘이 온 세상에서 찬송과 영광을 얻기까지 예루살렘 성벽에 파수꾼들처럼 그렇게 해야만 된다라고 성경은 알려주고 있습니다.
ସେ ପର୍ଯ୍ୟନ୍ତ ଯିରୂଶାଲମର ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ ରହିବା ଉଚିତ।
오늘날 우리가 어머니 하나님에 대한 진리를 전 세계에 널리 전파하고 있다 보니까 어머니 하나님에 대해서 부인하려고 하는 많은 사람들도 있지만 성경은 이 문제에 대해서 반드시 어머니 하나님의 존재를 믿어야 되고 어머니께서 우리 자녀들을 구하기 위해서 이 땅까지 오셨다는 사실을 우리에게 또 알려주고 있습니다.
ଆଜିକାଲି ଯେମିତିକି ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟ ସମଗ୍ର ବିଶ୍ୱରେ ପ୍ରସାରିତ ହେଉଅଛି, ତେବେ ଅନେକ ଲୋକ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟକୁ ଅସ୍ୱୀକାର କରିବାକୁ ଚେଷ୍ଟା କରନ୍ତି। ତଥାପି ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ କି ଆମ୍ଭମାନଙ୍କୁ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଏବଂ ଏହି ସତ୍ୟ ଉପରେ ବିଶ୍ୱାସ କରିବା ଉଚିତ କି ସେ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ପୃଥିବୀକୁ ଆସିଛନ୍ତି।
창세기에 아담과 하와의 비유 속에서도 하와는 모든 산자들 어머니가 반드시 되어야 된다, 이렇게도 알려주시고 요한계시록 20장의 그 말씀 가운데서도 어린 양의 아내가 반드시 있다라는 사실을 우리에게도 알려주셨고 그 어린 양의 아내를 통해서 인류가 생명수를 받도록 그렇게 성경에도 예언하고 있지 않습니까?
ଆଦି ପୁସ୍ତକରେ ଆଦମ ଏବଂ ହବାଙ୍କ କାହାଣୀ ଆମ୍ଭମାନଙ୍କୁ ଶିକ୍ଷା ଦିଏ କି ହବା ଜୀବିତ ସକଳର ମାତା ହେଲେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 19 ମଧ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ କି ମେଷ ଶାବକଙ୍କ କନ୍ୟାର ନିଶ୍ଚିତ ଭାବରେ ଅସ୍ତିତ୍ୱ ଅଛି। କ'ଣ ପ୍ରକାଶିତ ବାକ୍ୟରେ ଭବିଷ୍ୟବାଣୀ ନାହିଁ କି ସମସ୍ତ ମାନବ ଜାତି ମେଷ ଶାବକଙ୍କ କନ୍ୟା ମାଧ୍ୟମରେ ଜୀବନ ଜଳ ପ୍ରାପ୍ତ କରିବେ?
그러나 이 모든 진리를 사단이 못 보게 만듭니다.
କିନ୍ତୁ ଶୈତାନ ଲୋକମାନଙ୍କୁ ଏହି ସମସ୍ତ ସତ୍ୟ ଜାଣିବାକୁ ବାରଣ କରେ। ସେ ମାତା ପରମେଶ୍ୱରଙ୍କ ବିଷୟରେ ସତ୍ୟକୁ ଆଚ୍ଛାଦନ କରେ, ଯାହାଦ୍ୱାରା ଲୋକମାନେ ଏହାକୁ ସଠିକ ଭାବରେ ଦେଖି ନ ପାରନ୍ତୁ।
어머니에 대한 진리를 사람들이 알아보지 못하고 가리는
ଆଜି ବାଇବଲ ମାଧ୍ୟମରେ ଆସନ୍ତୁ ଆମ୍ଭେ ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ କରିବା।
자, 그렇다면 오늘 성경에서 하나하나 성경을 통해서 보시면서 정말 참 천국 가면 아버지 하나님뿐만 아니라 어머니 하나님도 뵐 수 있을까?
କ'ଣ ଆମ୍ଭେମାନେ ସ୍ୱର୍ଗକୁ ଗଲେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ମଧ୍ୟ ଦେଖିପାରିବା? ଥରେ ଯେତେବେଳେ ଆମ୍ଭେ ଏହି ପ୍ରଶ୍ନକୁ ସମାଧାନ କରିବା, ତେଣୁ ସମସ୍ତ ମିଥ୍ୟା ଚର୍ଚ୍ଚ ଏବଂ ସତ୍ୟ ଚର୍ଚ୍ଚ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପାର୍ଥକ୍ୟ କରିବା ଏକ ସରଳ କଥା।
이 문제만 우리가 해결해버린다면 오늘날 이 세상에 거짓 교회와 참교회가 완전히 가려집니다.
କେବଳ ସେତିକି ନୁହେଁ, କିନ୍ତୁ ଆମ୍ଭେ ଏହି ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବା, କ'ଣ ଆମ୍ଭେ ସତ୍ୟ ଚର୍ଚ୍ଚରେ ଅଛୁ ଯାହା ଆମ୍ଭମାନଙ୍କୁ ସ୍ୱର୍ଗକୁ ନେତୃତ୍ୱ କରେ?
우리는 과연 천국 진리의 교회 안에 와 있는가? 이 사실을 확신할 수 있는 우리가 될 수 있습니다. 창세기 1장 26절의 말씀 보겠습니다.
ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 26 ଉପରେ ଏକ ନଜର ପକାଇବା। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
하나님이 가라사대 우리의 형상을 따라 우리의 모양대로 우리가 사람을 만들고 그로 바다의 고기와 공중의 새와 육축과 온 땅과 땅 위에는 모든 것을 다스리게 하자 하시고라고 했습니다.
ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ।
하나님께서 인생을 창조하셨고 우주와 만상을 다 만드셨습니다.
ପରମେଶ୍ୱର ମାନବ ଜାତି ସମଗ୍ର ବ୍ରହ୍ମାଣ୍ଡରେ ସମସ୍ତ ପ୍ରାଣୀମାନଙ୍କୁ ସୃଷ୍ଟି କଲେ।
근데 하나님께서 인간을 창조하실 때 우리가 우리의 형상을 따라 우리의 모양대로 우리가 사람을 만들자, 즉 사람을 창조하자라고 되어 있지 않습니까?
ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ତେବେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ।
ଯେହେତୁ ପରମେଶ୍ୱର କହିଲେ ଆମ୍ଭେମାନେ, ତେବେ ପରମେଶ୍ୱର କଦାପି ଏକ ହୋଇପାରିବେ ନାହିଁ।
우리가라고 한다면 한 분은 절대 아니다라는 것 아니겠습니까? 우리가 만들자라고 하신 하나님, 이 하나님에 의해서 온 인류 인생들이 창조되어졌고 또 인생으로서 활동하고 호흡할 수 있는 생명의 존재가 된 것이 아니겠습니까?
ଯେହେତୁ ପରମେଶ୍ୱର କହିଲେ ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ, ତେଣୁ ସମଗ୍ର ମାନବ ଜାତି ସୃଷ୍ଟି ହେଲା। ସେମାନଙ୍କୁ ଜୀବନର ନିଶ୍ୱାସ ଦିଆଗଲା ଏବଂ ସେମାନଙ୍କୁ ପୃଥିବୀରେ ଜୀବିତ ପ୍ରାଣୀ ଭାବରେ ବଞ୍ଚିବାକୁ ଅନୁମତି ଦିଆଗଲା।
그러나 우리의 형상 그대로 만들자라고 하셨는데 과연 우리 인류 인생은 예수님께 지니고 있는지 한번 보도록 합시다.
ପରମେଶ୍ୱର ଏହା ମଧ୍ୟ କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। ପୁଣି ଆସନ୍ତୁ ଆମ୍ଭେ ଦେଖିବା କି ମନୁଷ୍ୟଙ୍କ ନିକଟରେ କେତେ ରୂପ ଅଛି। ପଦ 27।
27절.
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
하나님이 자기 형상, 하나님의 형상대로 사람을 창조하시며 남자와 여자를 창조하시고, 우리라고 하신 하나님께서 우리 형상대로 하나님의 형상 그대로 창조했는데 남자와 여자가 출현했습니다.
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପରମେଶ୍ୱର ଯେ ଆମ୍ଭେମାନେ ଭାବରେ ଦର୍ଶାଯାଇଅଛି, ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ ଏବଂ ପୁରୁଷ ଓ ସ୍ତ୍ରୀ ପ୍ରକଟ ହେଲେ। କ'ଣ ଏହା ସ୍ପଷ୍ଟ ନୁହେଁ କି ପୁରୁଷ ପ୍ରତିମୂର୍ତ୍ତିର ଏକ ପରମେଶ୍ୱର ଏବଂ ସ୍ତ୍ରୀ ପ୍ରତିମୂର୍ତ୍ତିର ଏକ ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି?
남성의 형상을 지니신 하나님과 여성의 형상을 지니신 하나님이 존재한다는 사실이 확실하지 않습니까? 그 남성적인 형상을 지니신 하나님을 아버지 하나님이라고 온 인류가 그 부분만으로
ସମସ୍ତ ମାନବ ଜାତି ପାଇଁ ସାଧାରଣତଃ ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ପିତା ପରମେଶ୍ୱର ବୋଲି କହିଥାଏ। କିନ୍ତୁ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କ ବିଷୟରେ କହିବା ଯଦି କେହି ତାଙ୍କୁ ଖୋଜନ୍ତି ନାହିଁ କିମ୍ବା ଡାକନ୍ତି ନାହିଁ, ତେବେ ଏହାର ଅର୍ଥ କ'ଣ କି ସ୍ତ୍ରୀ ପ୍ରତିମୂର୍ତ୍ତିର କୌଣସି ପରମେଶ୍ୱର ନାହାନ୍ତି?
그런데 여성적인 형상의 하나님을 인류는 아무도 찾지도 않고 부르지도 않고 있습니다. 그렇다고 여성적인 형상을 지니신 하나님의 존재가 없다는 뜻입니까?
ସେ ନିଶ୍ଚିତ ଭାବରେ ଅସ୍ତିତ୍ୱରେ ଅଛନ୍ତି।
남성적인 형상을 지니신 하나님의 존재를 아버지라고 부른다면 여성적인 형상을 지니신 인류 인생들에게 생명과 호흡을 주신 하나님을 뭐라고 해야 되겠습니까?
ଯେପରି ଆମେ ପୁରୁଷ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ପିତା ବୋଲି କହିଥାଉ, ତେବେ ଆମ୍ଭମାନଙ୍କୁ ସ୍ତ୍ରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ କ'ଣ କହିବା ଉଚିତ, ଯେ ଆମ୍ଭ ସମସ୍ତଙ୍କଠାରେ ଜୀବନର ନିଶ୍ୱାସ ଦିଏ?
어머니 하나님이십니다.
ଆମ୍ଭେମାନେ ତାଙ୍କୁ ମାତା ପରମେଶ୍ୱର କହିବା ଉଚିତ।
인류가 이 땅에 존재하기도 이전부터 아버지 하나님과 어머니 하나님께서 하늘나라에 존재하고 계셨습니다.
ପୃଥିବୀରେ ମାନବ ଜାତି ସୃଷ୍ଟି ହେବା ପୂର୍ବରୁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ସ୍ୱର୍ଗରେ ଅସ୍ତିତ୍ୱରେ ଥିଲେ।
존재하신 그 하나님께서 우리의 형상 그대로 사람을 한번 만들어 봅시다.
ବାଇବେଲ କୁହେ କି ସ୍ୱର୍ଗରେ ବିଦ୍ୟମାନ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ ଏବଂ ପୃଥିବୀରେ ପୁରୁଷ ଓ ସ୍ତ୍ରୀ ସୃଷ୍ଟି ହେଲେ।
만들었더니 이 땅에 남자와 여자가 창조되었더라고 성경은 우리에게 알려주고 있습니다.
ତେଣୁ ଦିନେ ଆମ୍ଭମାନଙ୍କୁ ସ୍ୱର୍ଗକୁ ଫେରିବା ଉଚିତ, ଯେଉଁଠାରେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ବାସ କରନ୍ତି।
그렇다면 장차 우리가 아버지 하나님뿐만 아니라 어머니 하나님이 계신 그 천국으로 가야 됩니다.
କିଏ ଶିକ୍ଷା ଦିଏ କି ସ୍ୱର୍ଗରେ କୌଣସି ମାତା ପରମେଶ୍ୱର ନାହାନ୍ତି?
어머니 하나님이 없는 천국에 있다라고 가르치는 이 가르침은 누구의 가르침입니까?
ଏହା କାହାର ଶିକ୍ଷା? ଆଦି ପୁସ୍ତକ ଅଧ୍ୟାୟ 3 ପଦ 15ରେ ପରମେଶ୍ୱର ଶୈତାନକୁ ସ୍ପଷ୍ଟ ଭାବରେ କହିଲେ, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା।
창세기 3장 15절에 보면 내가 너로 여자와 원수가 되게 하겠다. 하나님께서 사단에게 분명히 말씀하셨습니다. 한편 사단은 항상 여자인 어머니의 그 모든 어머니의 존재까지도 지워버리려고 하고 있습니다.
ଅନ୍ୟ ଅର୍ଥରେ ଶୈତାନ ସର୍ବଦା ମାତାଙ୍କ କାର୍ଯ୍ୟ ଏବଂ ଏପରିକି ମାତାର ଅସ୍ତିତ୍ୱକୁ ହଟାଇବାକୁ ଚେଷ୍ଟା କରିବ।
그래야지만 온 인류 인생이 어머니의 그 위대하신 그 사랑이나 그 희생에 대해서 깨닫지 못하고 어머니 존재를 아예 생각하지 못하도록 이렇게 해서 어머니 계신 그 천국으로 가지 못하게 하는 것이 사단의 이 세상에서 가장 활동하는 가장 큰 활동이라고 볼 수 있습니다.
ଶୈତାନ ପୃଥିବୀରେ ସବୁଠାରୁ ବଡ଼ ବାଧା ସମସ୍ତ ଲୋକଙ୍କୁ ମାତାଙ୍କ ମହାନ ପ୍ରେମ ଏବଂ ବଳିଦାନକୁ ଅନୁଭବ କରିବାରୁ ଅଟକାଇବା। ସେ ମାତାର ଅସ୍ତିତ୍ୱକୁ ଅସ୍ୱୀକାର କରିବାକୁ ଏକ ମହାନ ଚେଷ୍ଟା କରେ, ଯାହାଦ୍ୱାରା ଲୋକମାନେ ସ୍ୱର୍ଗକୁ ଯାଇନପାରନ୍ତୁ ଯେଉଁଠାରେ ମାତା ଅଛନ୍ତି। ଶୈତାନ ଲୋକମାନଙ୍କୁ ପରମେଶ୍ୱରଙ୍କ ନିୟମ, ବିଧି ଏବଂ ଆଜ୍ଞାକୁ ପାଳନ କରିବାରୁ ଅଟକାଏ, ଯାହାଫଳରେ ସେମାନେ ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱକୁ ଚିହ୍ନି ନପାରନ୍ତୁ।
그래서 하나님의 그 율례와 규례와 법도를 지키지 못하게 하고 종래에는 하늘 어머니에 대한 존재도 자녀들이 알아보지 못하게 하고 대적하게 하고 믿지 못하게 형언하게 하는 이와 같은 일을
ଏହା କରି ସେ ଲୋକମାନଙ୍କୁ ତାଙ୍କ ବିରୋଧରେ ଠିଆ କରାଏ ଏବଂ ତାଙ୍କ ଉପରେ ବିଶ୍ୱାସ କରିବାରେ ଅସଫଳ କରାଏ।
하나님께서는
ଏଥିପାଇଁ ପରମେଶ୍ୱର ଯିଶାଇୟ ଅଧ୍ୟାୟ 62ରେ ଭବିଷ୍ୟବାଣୀ ଦ୍ୱାରା କହିଲେ, ଯିରୂଶାଲମର ପ୍ରଶଂସା ଓ ଗୌରବ ପୃଥିବୀରେ ବିସ୍ତାର କର।
3장의 예언을 통해서 예루살렘이 온 세상에 찬송과 영광을 받도록 어머니의 존재를 온 세계에 알리고 가르치고 그 가르침을 따르라는 것 아니겠습니까?
କ'ଣ ଏହାର ଅର୍ଥ ଏହା ନୁହେଁ କି ଆମ୍ଭେ ସମଗ୍ର ବିଶ୍ୱକୁ ମାତାଙ୍କ ଅସ୍ତିତ୍ୱ ବିଷୟରେ ଜଣାଇବା ଉଚିତ ଏବଂ ସେମାନଙ୍କୁ ତାଙ୍କର ଶିକ୍ଷା ଅନୁସରଣ କରିବାକୁ ଦେବା ଉଚିତ?
그렇게 하게 될 때 어둠의 빛의 세계가 밝은 어떤 빛의 세계로 변화되게 될 것이고 선과 악을 올바르게 구분할 수 있을 것이고 또 악에는 따르지 아니하고 오직 의에 거할 수 있는 하늘 자녀들이 그제서야 비로소 탄생이 될 수 있기 때문에
ଯେତେବେଳେ ଏହା ଘଟେ, ତେବେ ଅନ୍ଧକାର ଜଗତ ଉଜ୍ଜ୍ୱଳ ଆଲୋକର ଜଗତରେ ବଦଳିଯିବ ଏବଂ ଲୋକମାନେ ଭଲ ଏବଂ ମନ୍ଦକୁ ଚିହ୍ନିବାରେ ସକ୍ଷମ ହେବେ। ଶେଷରେ ସ୍ୱର୍ଗୀୟ ସନ୍ତାନ ଜନ୍ମ ହେବେ, ଯେଉଁମାନେ ମନ୍ଦ ଅନୁସରଣ କରନ୍ତି ନାହିଁ, କିନ୍ତୁ କେବଳ ଧାର୍ମିକତାରେ ବାସ କରନ୍ତି। ପରମେଶ୍ୱର ଯିରୂଶାଲମକୁ ସ୍ଥାପନ କରିବେ, ଯାହାଦ୍ୱାରା ପୃଥିବୀର ସମସ୍ତ ଦେଶ ତାହାକୁ ଚିହ୍ନି ପାରିବେ।
예루살렘을 이 땅의 모든 만국이 알아볼 수 있도록 온전하게 세워주시고 예루살렘을 사모하는 마음을 허락해 주시고 예루살렘을 기쁨도 즐거움도 함께 나눌 수 있는 그런 자녀들을 시온에 또 마지막 진리 가운데로
ସେ ପରମେଶ୍ୱରଙ୍କ ସମସ୍ତ ସନ୍ତାନମାନଙ୍କୁ ସିୟୋନରେ ଏକତ୍ର କରିବେ, ଯେଉଁଠାରେ ଶେଷ ସତ୍ୟ ଅଛି, ଏବଂ ସେମାନଙ୍କୁ ଯିରୂଶାଲମଙ୍କ ପାଇଁ ଅଭିଳାଷର ମନ ଦେବେ, ଯାହାଫଳରେ ସେମାନେ ସିୟୋନରେ ଯିରୂଶାଲମଙ୍କ ସହିତ ଆନନ୍ଦ ବାଣ୍ଟି ପାରିବେ।
그래서 요한계시록 22장 17절에 그날 아버지 하나님만 내게로 오라고 이렇게 외치지 아니하시고 아버지와 어머니께서도 등장하셔서 다 목마른 자들은 전부 내게로 오라.
ଏଥିପାଇଁ ଏହା ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଲେଖାଯାଇଅଛି, ଶେଷ ଦିନରେ ନା କେବଳ ପିତା ପରମେଶ୍ୱର, କିନ୍ତୁ ମାତା ପରମେଶ୍ୱର ମଧ୍ୟ ପ୍ରକଟ ହେବେ ଏବଂ ସେମାନେ କହିବେ, ଆସ, ଯେ ତୃଷାର୍ତ୍ତ ସେ ଆସୁ। ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଅଛନ୍ତି।
아버지 하나님, 어머니
ସମସ୍ତ ମାନବ ଜାତିଙ୍କୁ ଏହା ଜଣାଇବା ପାଇଁ ପରମେଶ୍ୱର ପୃଥିବୀକୁ ସ୍ୱର୍ଗର ଦୃଷ୍ଟାନ୍ତ ଏବଂ ଛାୟା ଭାବରେ ସୃଷ୍ଟି କଲେ, ଯାହା ବାସ୍ତବିକ।
모든 하나님께서 이 인생들에게 알게끔 하게 하기 위해서 이 땅에 원형과 그림자의 세계를 만들어 성경은 우리에게 분명히 얘기하시는데 이걸 이제 깨닫지 못하고 여러 가지 감언이설로
ବାଇବଲ ଏହାକୁ ଗୁରୁତ୍ୱ ଦେଇଥାଏ, କିନ୍ତୁ ଲୋକମାନେ ଏହାକୁ ବୁଝିବାରେ ବିଫଳ ହୁଅନ୍ତି। ଯେତେବେଳେ ଶୈତାନ ବିଭିନ୍ନ ପ୍ରତାରଣାକାରୀ ବିଷୟ ସହିତ ଲୋକଙ୍କୁ ପ୍ରତାରଣା କରେ, ଏବଂ ମିଥ୍ୟା ପ୍ରମାଣ ଉପସ୍ଥାପନ କରେ।
또 이상한 어떤 장면을 하면서 드러내놓고 거짓말을 또 마음이 휘청거려서 참으로 어렵게 얻은 이 구원의 자리를 외면하고 또 놓쳐버리는 이런 안타까운 사람들도 참 볼 수가 있습니다.
ତେଣୁ ଲୋକମାନେ ମିଥ୍ୟାରେ ଟଳମଳ ହୋଇ ଏବଂ ଉଦ୍ଧାରରୁ ବିମୁଖ ହୁଅନ୍ତି, ଯାହାକୁ ସେମାନେ ଅତି କଷ୍ଟରେ ପ୍ରାପ୍ତ କରିଥିଲେ। ଏହା ଅତ୍ୟନ୍ତ ଦୁଃଖଦାୟକ।
이 땅에 뭐 여러분 소망할 만한 게 있습니까?
କ'ଣ ଏପରି କିଛି ଅଛି ଯାହା ଆପଣ ପୃଥିବୀରେ ଆଶା କରିପାରିବେ?
코로나 같은 질병만 생겨도 지금 뭐 사망자가 몇십만 명이 넘는다고 합니다.
କେବଳ କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ 11 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆପଣଙ୍କୁ ଏହା ବିଷୟରେ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ।
잘 생각해 보셔야 되겠습니다.
କ'ଣ କୌଣସି ଏପରି ସ୍ଥାନ ଯେଉଁଠାରେ ମାତା ନାହାନ୍ତି ସ୍ୱର୍ଗରାଜ୍ୟ ହୋଇପାରେ?
과연 어머니가 안 계신 그런 천국이 천국이 될 수 있을까요?
ଯେପରି ବାଇବେଲ କହେ, ପରମେଶ୍ୱରଙ୍କ ବାକ୍ୟରେ କିଛି ଯୋଗ କର ନାହିଁ କିମ୍ବା ହ୍ରାସ କର ନାହିଁ।
하나님의 말씀에 더하지도 말고 빼지도 말라라고 하셨는데 우리가 그 말씀 그대로 틀림없이 계시지만 어머니도 계시고 그 천국으로 그 천국에 가야 됩니다.
ତେଣୁ ଆମ୍ଭେମାନେ ସ୍ୱର୍ଗକୁ ଯିବା ଉଚିତ ଯେଉଁଠାରେ ପିତା ସହିତ ମାତା ମଧ୍ୟ ଅଛନ୍ତି। ଲୋକଙ୍କୁ ସ୍ୱର୍ଗରାଜ୍ୟ ଭୁଲାଇବା ପାଇଁ ଶୟତାନ ସେମାନଙ୍କୁ ତାହା ପ୍ରଦାନ କରେ, ଯାହାଦ୍ୱାରା ସେମାନେ ସ୍ୱର୍ଗ ବିଷୟରେ ଭୁଲିଯାଆନ୍ତି ଏବଂ ମାତାଙ୍କୁ ଅସ୍ୱୀକାର କରନ୍ତି।
그 천국을 자꾸 지워버리려고 인간은 어머니의 어떤 그 존재를 부인하게 하는 그 요소를 자꾸 제공합니다.
ସେହି ମହାନ ଶିକ୍ଷାଗୁଡ଼ିକରେ ଆମ୍ଭେ କଦାପି କିଛି ଯୋଗ କରିବା ଉଚିତ ନୁହେଁ କିମ୍ବା ହ୍ରାସ କରିବା ଉଚିତ ନୁହେଁ, ଯାହା ପରମେଶ୍ୱର ବାଇବେଲ ମାଧ୍ୟମରେ ଆମ୍ଭମାନଙ୍କୁ ଦେଇଛନ୍ତି।
결단코 우리는 성경에서 주신 하나님의 위대하신 가르침, 바이블의 세계에서 최초의 인류의 세계 살도 뼈도 만들어지기 전에 우리가 사는 아버지 어머니께서 이렇게
ମାନବଙ୍କ ମାଂସ ଏବଂ ହାଡ଼ ସୃଷ୍ଟି ହେବା ପୂର୍ବରୁ ପିତା ଓ ମାତା ଆତ୍ମିକ ଜଗତରେ କହିଥିଲେ, ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ।
이렇게 하나님께서 더하지도 말고 빼지도 말라라고 하신 말씀을 어머니 없다는 것이 말이 되겠습니까?
ପରମେଶ୍ୱରଙ୍କ ଏହି ନିଶ୍ଚିତ ଶବ୍ଦ ସତ୍ତ୍ୱେ କ'ଣ ଏହାର କୌଣସି ଅର୍ଥ ହୁଏ କି ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ନାହିଁ? ଆଜି ପୃଥିବୀରେ ଅସଂଖ୍ୟ ଧର୍ମ ଅଛି, କିନ୍ତୁ ଯେଉଁଠାରେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱରେ କୌଣସି ବିଶ୍ୱାସ ନାହିଁ, ସେଠାରେ କୌଣସି ସତ୍ୟ ନାହିଁ।
오늘날 수많은 어떤 지상의 종교가 있습니다. 어머니 하나님을 믿지 않는 그런 어떤 곳은 결단코 없습니다.
ଆମ୍ଭେ କହିପାରିବା କି ସ୍ୱର୍ଗରାଜ୍ୟ ସେମାନଙ୍କୁ ଦିଆଯିବ ନାହିଁ।
그들에게는 천국이 주어지지 않는다라고 할 수 있겠습니다. 이런 모든 문제를 마태복음 13장 10절의 가르침을 보시면
ଆମ୍ଭେ ମାଥିଉ ଅଧ୍ୟାୟ 13 ପଦ 10ର ଶିକ୍ଷା ଦ୍ୱାରା ଏହି ବିଷୟକୁ ନିଶ୍ଚିତ କରିପାରିବା। ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି?
제자들이 예수께 나와 가로되 어찌하여 저희에게 비유로 말씀하시나이까? 대답하여 가라사대 천국의 비밀을 아는 것이 너희에게는 허락되었으나 저희에게는 아니 되었느니라.
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
무릇 있는 자는 받아 넉넉하게 되고 무릇 없는 자는 그 있는 것도 빼앗기리니.
ଯେଣୁ ଯାହାର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
그러므로 내가 저희에게 비유로 말하기는 저희가 보아도 어떻게 된다고요?
ସେମାନେ ଦେଖୁ ଦେଖୁ କ'ଣ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ କ'ଣ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ।
보지 못하고 들어도 어떻게 됩니까?
ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି।
듣지 못하고 깨닫지도 못하고.
ଆସନ୍ତୁ ଆମ୍ଭେ ପଦ 14 ସହିତ ଜାରି ରହିବା।
14절의 말씀입니다.
ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ।
이사야의 예언이 저희에게 이르서 일렀으되 너희가 듣기는 들어도 깨닫지 못할 것이요 보기는 보아도 알지 못하리니 이 백성들의 마음이 완고해져서 열 동안 듣기에도 하고 눈에는 감았으니 이는 눈으로 보고 귀로 듣고 마음으로 깨달아도 내게 고침을 받을까 두려워하리라 하였느니라.
ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
그러나 너희 눈이 봄으로 너희 귀는 들음으로 복이 있도다 하였습니다.
କିନ୍ତୁ ଧନ୍ୟ ତୁମ୍ଭମାନଙ୍କର ଚକ୍ଷୁ ଯେଣୁ ତାହା ଦେଖେ, ଧନ୍ୟ ତୁମ୍ଭମାନଙ୍କର କର୍ଣ୍ଣ ଯେଣୁ ତାହା ଶୁଣେ।
17절입니다. 내가 진실로 너희에게 이르노니 많은 선지자와 의인들이 너희 보는 것을 보고자 하여도 보지 못하였고 너희 듣는 것을 듣고자 하여도 듣지 못하였습니다.
ପଦ 17, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଯାହା ଯାହା ଦେଖୁଅଛ ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ପୁଣି ତୁମ୍ଭେମାନେ ଯାହା ଯାହା ଶୁଣୁଅଛ ସେହି ସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ।
이 요한이 오늘날 이 시대에 있었더라면 예루살렘을 실제로 봤다면 얼마나 기뻐했을까요?
ଯଦି ପ୍ରେରିତ ଯୋହନ ଆଜି ଏଠାରେ ଥାନ୍ତି ଓ ପ୍ରକୃତ ଯିରୂଶାଲମଙ୍କୁ ଦେଖନ୍ତି, ତେବେ ସେ କେତେ ଖୁସି ହୋଇଥାନ୍ତେ।
다윗이 하나님의 궤를 가지고 다윗성으로 모시고 정말로 하나님 앞에 어린아이와 기뻐하는 그 공연을 춤으로서 그대로 이렇게 표현을 했던 것처럼 말이죠.
ଯେତେବେଳେ ଦାଉଦ ପରମେଶ୍ୱରଙ୍କ ସିନ୍ଦୁକକୁ ଦାଉଦ ନଗରକୁ ଆଣିଲା, ତେଣୁ ସେ ପିଲା ପରି ପରମେଶ୍ୱରଙ୍କ ସମ୍ମୁଖରେ ନୃତ୍ୟ କରି ବହୁତ ଆନନ୍ଦ ପ୍ରକାଶ କରିଥିଲେ। କ'ଣ ଯୋହନ ମଧ୍ୟ ସେପରି ହିଁ କରିବେ ନାହିଁ?
요한도 그리하지 않겠습니까? 예. 그래서 오늘날 많은 사람들이 성경을 본다고 하면서도 어머니 하나님의 존재를 계셨다는 사실이 아마도 그들의 눈에는 안 보입니다.
ଆଜି ଅନେକ ଲୋକ ବାଇବେଲ ପଢ଼ିବାର ଦାବି କରନ୍ତି, କିନ୍ତୁ ସେମାନେ ଆପଣା ଆଖିରେ ଦେଖିପାରିବେ ନାହିଁ କି ମାତା ପରମେଶ୍ୱରଙ୍କ ନିଶ୍ଚିତ ଅସ୍ତିତ୍ୱ ଅଛି। କିନ୍ତୁ ଆପଣଙ୍କ ଓ ମୋ ବିଷୟରେ କ'ଣ?
그러나 여러분들과 저의 눈에는 어떻습니까?
କ'ଣ ଆମ୍ଭେ ଦେଖିପାରିବା?
다 보게 하셨습니다.
କିଏ ଆମ୍ଭମାନଙ୍କୁ ତାଙ୍କୁ ଦେଖିବାର ଅନୁମତି ଦେଲେ?
내 아버지께서 보게 하여 주지 아니하시면 아무도 내게로 올 수 없다.
ଯୀଶୁ କହିଲେ, ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ।
보게 해주셨다는 이 축복이 우리가 지금 있다는 이 사실을 얼마나 감사할 일입니까?
କେବଳ ଏହି ତଥ୍ୟ ପାଇଁ ଆମ୍ଭମାନଙ୍କୁ ସ୍ୱର୍ଗୀୟ ମାତାଙ୍କ ନିକଟକୁ ଆସିବାର ଆଶୀର୍ବାଦ ପ୍ରାପ୍ତ ହୋଇଅଛି। ଆମ୍ଭେ କେତେ କୃତଜ୍ଞ।
천국 정말 얼마나 큰 엄청난 은혜인가를 느끼게 됩니다.
ଯେତେବେଳେ ଆମ୍ଭେ ସ୍ୱର୍ଗକୁ ଯିବା, ତେବେ ଆମ୍ଭେ ଶେଷରେ ଜାଣିବା କି ଆମ୍ଭମାନଙ୍କୁ ଏପରି ମହାନ ଏବଂ ଆଶ୍ଚର୍ଯ୍ୟଜନକ ଆଶୀର୍ବାଦ ପ୍ରାପ୍ତ ହୋଇଅଛି।
시간까지만 기다리시기 바랍니다.
ଆସନ୍ତୁ ଆମ୍ଭେ ସେହି ସମୟ ଆସିବା ପର୍ଯ୍ୟନ୍ତ ଆଉ ଅଳ୍ପ ସହିବା।
우리에게 그래서 인내가 필요합니다.
ଏଥିପାଇଁ ଆମ୍ଭମାନଙ୍କୁ ଧୈର୍ଯ୍ୟ ରଖିବା ଆବଶ୍ୟକ।
뭐 코로나 때문에
ଯେହେତୁ କରୋନା ଭାଇରସ ମହାମାରୀ ବର୍ତ୍ତମାନ ପ୍ରାୟ 10 ମାସରୁ ଜାରି ରହିଛି, ତେବେ ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କୁହନ୍ତି, ମୁଁ ନିରାଶ ଅନୁଭବ କରୁଛି, ମୋ ଜୀବନ ଆଉ ଆନନ୍ଦମୟ ରହିଲା ନାହିଁ।
지속이 되니까 희망이 삶이 없는 것 믿지 않는 세상 사람들 입에서 나오는 얘기들, 정말 기독교에서 얘기하는 종말이라는 뭐 심판이라는 그런 것들이 지금 오고 있는가 보다.
କିଛି ଲୋକ କୁହନ୍ତି, ବୋଧହୁଏ ଶେଷ ବିଚାର ଦିନ, ଯାହା ବିଷୟରେ ଅନେକ ଚର୍ଚ୍ଚ କଥାବାର୍ତ୍ତା କରନ୍ତି, ବାସ୍ତବରେ ଆସୁଅଛି।
이런 등등의 무수한 말들을 많이 합니다.
ଲୋକମାନେ ଅନେକ ଭିନ୍ନ ମନ୍ତବ୍ୟ ଦେଉଛନ୍ତି।
이 지구촌 안에 사는 사람들의 얘기입니다.
ଏହା ଏପରି ବିଷୟ ଯାହା ସାରା ବିଶ୍ୱରେ ବାସ କରୁଥିବା ଲୋକମାନେ କହୁଛନ୍ତି।
그런데 우리는 어떻습니까?
କିନ୍ତୁ ଆମ୍ଭମାନଙ୍କ ବିଷୟରେ କ'ଣ?
우리의 미래는 정말 수많은 찬란한 세계 아니겠습니까?
କ'ଣ ଆମ୍ଭମାନଙ୍କ ଭବିଷ୍ୟତ ବାସ୍ତବରେ ଏକ ଚମତ୍କାର ଦୁନିଆ ନୁହେଁ, ଯାହା ଆଶା କରିବା ଯୋଗ୍ୟ?
이런 믿음을 주신 하늘 아버지, 하늘 어머니께 오늘 이 시간을 위해서 다시 한번 감사드리지 않을 수 없습니다.
ଆମ୍ଭମାନଙ୍କୁ ଏଥିରେ ବିଶ୍ୱାସ କରିବାକୁ ଦେବା ପାଇଁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଆଜି ଆମ୍ଭେ ପୁଣି ଥରେ ଧନ୍ୟବାଦ ଦେଉଅଛୁ। ଏହି ପୃଥିବୀରେ ଅନେକ ଦୃଷ୍ଟାନ୍ତ ଦ୍ୱାରା ପରମେଶ୍ୱର ଅନେକ ଥର ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି କି ଆମ୍ଭମାନଙ୍କ ପାଖରେ ମାତା ପରମେଶ୍ୱର ଅଛନ୍ତି, ତଥାପି ସଂସାର ଏହାକୁ ଅନୁଭବ କରେ ନାହିଁ।
하나님께서는 이 땅에 많은 비유를 통해서 어머니 하나님이 계신다는 걸 많이 알려주셨는데도 그걸 지나가도 올바르게 인지하지 못하고 정확하게 인지하지 못하면서 넘어가는 것입니다.
ସେମାନେ ଏଥିରେ ଧ୍ୟାନ ଦେବା ଏବଂ ଏହାକୁ ଅନୁଭବ କରିବାରେ ବିଫଳ ହୁଅନ୍ତି। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ଉପରେ ଏକ ନଜର ପକାଇ ଦେଖିବା କି ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ପ୍ରକାର ସଂକେତ ଦେଉଛନ୍ତି।
하나님께서는 어떤 손길을 지금 주고 계시는지 요한계시록 4장을 한번 열어봅시다. 요한계시록 4장 10절의 말씀 보시면
ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ପଦ 10। ସେତେବେଳେ 24 ପ୍ରାଚୀନ ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଶୋଭାଜନ ଅଟ।
24장로들이 보좌에 앉으신 이 앞에 엎드려 세세토록 사시는 이에게 경배하고 자기의 면류관을 보좌 앞에 던지며 가로되 우리 주 하나님이여, 영광과 존귀와 능력을 받으실 것이 합당하오며 주께서 만물을 지으시되 단 누구의 뜻대로요?
ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ କାହା ଇଚ୍ଛାରେ? ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତଃପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
주의 뜻대로 있었다. 그럼 주의 뜻대로 있었다라고 하는 하나님 아버지의 형상대로 남자를 어머니의 형상대로 여자를 창조하신 것도 누구의 뜻이었습니까?
ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତଃପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଏହି ବିବୃତ୍ତି ଆଧାରରେ ଏହା କାହାର ଇଚ୍ଛା ଥିଲା କି ପିତାଙ୍କ ପ୍ରତିମୂର୍ତ୍ତିରେ ପୁରୁଷ ସୃଷ୍ଟି କରାଗଲା ଓ ମାତାଙ୍କ ପ୍ରତିମୂର୍ତ୍ତିରେ ସ୍ତ୍ରୀ ସୃଷ୍ଟି କରାଗଲା?
하나님의 뜻이었습니다.
ଏହା ପରମେଶ୍ୱରଙ୍କ ଇଚ୍ଛା ଥିଲା।
그러니 이 땅에 남성을 보면 하늘에도 아버지 하나님이 계시구나.
ତେଣୁ ଯେତେବେଳେ ମଧ୍ୟ ଆମ୍ଭେ ପୁରୁଷମାନଙ୍କୁ ଦେଖୁ, ଆମ୍ଭେ ଚିନ୍ତା କରିବା ଉଚିତ, ସ୍ୱର୍ଗରେ ଆମ୍ଭମାନଙ୍କର ପିତା ପରମେଶ୍ୱର ଅଛନ୍ତି।
여성을 누구를 생각해야 되겠습니까?
ତେବେ ଯେତେବେଳେ ଆମ୍ଭେ ମହିଳାମାନଙ୍କୁ ଦେଖୁ, ତେବେ ଆମ୍ଭମାନଙ୍କୁ କ'ଣ ଚିନ୍ତା କରିବା ଉଚିତ?
아, 하늘에도 어머니 하나님이 계시구나.
ସ୍ୱର୍ଗରେ ଆମ୍ଭମାନଙ୍କର ମାତା ପରମେଶ୍ୱର ମଧ୍ୟ ଅଛନ୍ତି।
금방 알 수 있도록 인류 인생들에게 남성과 여성으로 뜻을 가지고 창조된 인류 인생들에게 잊어버리지 말라고 말이에요.
ପରମେଶ୍ୱର ସମସ୍ତ ମାନବ ଜାତିଙ୍କୁ ପୁରୁଷ କିମ୍ବା ସ୍ତ୍ରୀ ଭାବରେ ସୃଷ୍ଟି କରିଛନ୍ତି, ଯାହାଫଳରେ ଆମ୍ଭେ ସୃଷ୍ଟିରେ ପରମେଶ୍ୱରଙ୍କ ଇଚ୍ଛାକୁ ସହଜରେ ବୁଝିପାରିବା ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କେବେ ବି ଭୁଲନ୍ତୁ ନାହିଁ।
온갖 그 동물들도 하나님께서
ପରମେଶ୍ୱର ସମସ୍ତ ପ୍ରକାର ପ୍ରାଣୀ ସୃଷ୍ଟି କଲେ।
하늘을 나는 새들, 아빠 새만 있습니까?
ଆସନ୍ତୁ ଆମ୍ଭେ ଆକାଶରେ ପକ୍ଷୀମାନଙ୍କ ବିଷୟରେ ଭାବିବା। କ'ଣ କେବଳ ବାପା ପକ୍ଷୀ ଅଛନ୍ତି?
엄마 새도 있습니다.
ନାହିଁ, ମା ପକ୍ଷୀ ମଧ୍ୟ ଅଛନ୍ତି।
바다에 물고기, 아빠 물고기, 엄마 물고기 만드셨습니다.
ସମୁଦ୍ରରେ ଥିବା ମାଛ ବିଷୟରେ କ'ଣ? ପରମେଶ୍ୱର ବାପା ମାଛ ଏବଂ ମା ମାଛ ସୃଷ୍ଟି କଲେ।
왜 그렇게 만드셨습니까?
ପରମେଶ୍ୱର ସେମାନଙ୍କୁ ଏପରି କାହିଁକି ସୃଷ୍ଟି କଲେ?
들판에 뛰어다니는 아름다운 사슴, 사슴, 엄마 사슴 있습니다.
କ୍ଷେତରେ ଦୌଡ଼ୁଥିବା ସୁନ୍ଦର ହରିଣଙ୍କଠାରେ ସେମାନଙ୍କର ବାପା ହରିଣ ଏବଂ ମା ହରିଣ ଥାନ୍ତି।
왜 그렇게 만드셨을까요?
ପରମେଶ୍ୱର ସେମାନଙ୍କୁ ଏପରି କାହିଁକି ସୃଷ୍ଟି କଲେ?
하나님은 아빠 얼룩말, 엄마 얼룩말 다 있습니다.
ଏକ ଜେବ୍ରା ନିକଟରେ ମଧ୍ୟ ବାପା ଜେବ୍ରା ଏବଂ ମା ଜେବ୍ରା ମଧ୍ୟ ଅଛନ୍ତି।
왜 그렇게 만드셨을까요?
ପରମେଶ୍ୱର ସେମାନଙ୍କୁ ଏପରି କାହିଁକି ସୃଷ୍ଟି କଲେ?
하나님께서는 뜻을 가지고 전부 지으셨다라고 이렇게 알려주고 있습니다.
ବାଇବେଲ କହେ, ସମସ୍ତ ବସ୍ତୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସୃଷ୍ଟି ହୋଇଥିଲା।
동물 세계뿐만 아니라 식물 세계 한번 보십시오.
ଏହା କେବଳ ପଶୁମାନଙ୍କ ଜଗତରେ ହିଁ ନୁହେଁ, ଉଦ୍ଭିଦମାନଙ୍କର ଜଗତକୁ ମଧ୍ୟ ଦେଖନ୍ତୁ।
꽃도 아빠 다 있죠.
ଫୁଲଗୁଡ଼ିକରେ ସେମାନଙ୍କର ବାପା ଫୁଲ ଏବଂ ମା ଫୁଲ ମଧ୍ୟ ଅଛନ୍ତି।
나무도 아빠 나무, 엄마 나무 있습니다.
ଗଛଗୁଡ଼ିକରେ ମଧ୍ୟ ସେମାନଙ୍କର ବାପା ଗଛ ଏବଂ ମା ଗଛ ମଧ୍ୟ ଅଛନ୍ତି।
사람도 엄마를 통해서만 생명을 주죠.
ମନୁଷ୍ୟଙ୍କୁ ମଧ୍ୟ ସେମାନଙ୍କ ମାତାଙ୍କ ଦ୍ୱାରା ଜୀବନ ଦିଆଯାଏ।
참 희한합니다.
ଏହା ବାସ୍ତବରେ ଗଭୀର।
엄마가 만약에 없다라고 한다면 과연 다음 후손이라는 것이 존재할 수 있을까요?
ମାତାଙ୍କ ବିନା କ'ଣ ଏହା କହିବା ସମ୍ଭବ କି ପରବର୍ତ୍ତୀ ପିଢ଼ି ବିଦ୍ୟମାନ ରହିବ? ଦୟାକରି ସେହି ଶିକ୍ଷା ଉପରେ ବିଚାର କରନ୍ତୁ କି ସମସ୍ତ ବସ୍ତୁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସୃଷ୍ଟି କରାଯାଇଥିଲା।
만물을 하나님의 뜻대로 만드셨다는
ପରମେଶ୍ୱର ସମସ୍ତ ବସ୍ତୁକୁ ଏପରି କାହିଁକି ସୃଷ୍ଟି କଲେ?
만물을 왜 그렇게 만드셨을까요? 우리 인류 인생들에게 매일같이 알려주십니다.
ପରମେଶ୍ୱର ସମସ୍ତ ମାନବ ଜାତିକୁ ପ୍ରତିଦିନ ଶିକ୍ଷା ଦିଅନ୍ତି, ତୁମ୍ଭମାନଙ୍କ ନିକଟରେ ମାତା ପରମେଶ୍ୱର ଅଛନ୍ତି।
너희에게 어머니 하나님이 계신다. 꽃을 봐도 꽃들이 어머니 하나님 계십니다.
ଫୁଲଗୁଡ଼ିକ ମଧ୍ୟ ଆମ୍ଭମାନଙ୍କୁ କୁହନ୍ତି, ଆପଣଙ୍କ ନିକଟରେ ମାତା ପରମେଶ୍ୱର ଅଛନ୍ତି।
또 토끼를 봐도 어머니 하나님 계십니다.
ଠେକୁଆମାନେ ମଧ୍ୟ ଆମ୍ଭମାନଙ୍କୁ କୁହନ୍ତି, ଆପଣଙ୍କ ନିକଟରେ ମାତା ପରମେଶ୍ୱର ଅଛନ୍ତି।
사슴을 봐도 사슴 어머니 하나님 계십니다.
ହରିଣମାନେ ମଧ୍ୟ ଆମ୍ଭମାନଙ୍କୁ କୁହନ୍ତି, ଆପଣଙ୍କ ନିକଟରେ ମାତା ପରମେଶ୍ୱର ଅଛନ୍ତି।
들에 나는 연기를 봐도 어머니 하나님 계십니다.
ଆକାଶରେ ବଡ଼ ବତକ ସମୂହ ମଧ୍ୟ ଆମ୍ଭମାନଙ୍କୁ କୁହନ୍ତି, ଆପଣଙ୍କ ନିକଟରେ ମାତା ପରମେଶ୍ୱର ଅଛନ୍ତି।
공중에 새 들판에 뛰어다니는 짐승 어느 걸 보더라도 하나님께서는 어머니 하나님이 계신다는 것을 만물을 통해서 전부 알게 하셨습니다.
ଆମ୍ଭେ ଯାହା କିଛି ସବୁ ଦେଖୁ, ସମୁଦ୍ରରେ ମାଛ, ଆକାଶରେ ପକ୍ଷୀ, କ୍ଷେତରେ ଦୌଡ଼ୁଥିବା ପଶୁ, ସେମାନଙ୍କ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଜାଣିବାକୁ ଦିଅନ୍ତି କି ଆମ୍ଭମାନଙ୍କର ମାତା ପରମେଶ୍ୱର ଅଛନ୍ତି।
하나님께서 어떤 의도하시는 뜻이 계시기 때문에 그 뜻대로 이 지구를 만드시고 뜻대로 우리 인류 인생들에게 아빠와 엄마가 있도록 그렇게 창조를 하셨습니다.
ପରମେଶ୍ୱର ଆପଣା ଇଚ୍ଛାରେ ଏହି ପୃଥିବୀକୁ ସୃଷ୍ଟି କଲେ ଏବଂ ସମସ୍ତ ଲୋକଙ୍କୁ ଆପଣା ଇଚ୍ଛା ପ୍ରକାଶ କରିବାକୁ ପିତା ଓ ମାତା ହେବାକୁ ଅନୁମତି ଦେଲେ ଏବଂ ଏହି ପ୍ରଣାଳୀ ମାଧ୍ୟମରେ ଯେଉଁଥିରେ ପରମେଶ୍ୱରଙ୍କ ଇଚ୍ଛା ନିହିତ ଅଛି, ସମସ୍ତ ଜୀବିତ ପ୍ରାଣୀ ସେମାନଙ୍କ ମାତାଙ୍କଠାରୁ ଜୀବନ ପ୍ରାପ୍ତ କରନ୍ତି।
그리고 모든 생명들은 어머니를 통해서 생명을 부여받도록 말이에요. 옥천 고엔큰 노송에 가면 그 입구에서부터 입구와 연결된 에서 좌우에 은행나무가 있습니다.
ଓକଚନ୍ ଗୋ ଆଣ୍ଡ କମ୍ ପ୍ରଶିକ୍ଷଣ ସଂସ୍ଥାରେ ପ୍ରବେଶ ଦ୍ୱାରରୁ ଫାଟକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଜିଙ୍କୋ ଗଛ ଅଛି।
지금이 좀 파랗게 사라졌습니다.
ସେମାନେ ବର୍ତ୍ତମାନ ସୁନ୍ଦରତାରେ ହଳଦିଆ ହୋଇଯାଇଥିବେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ଫଳ ଉତ୍ପନ୍ନ କରନ୍ତି।
그 수많은 나무들 중에 열매 맺는 나무가 몇 그루 없습니다.
ସେମାନଙ୍କ ମଧ୍ୟରୁ ଅନେକ ବାପା ଗଛ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ହିଁ ମା ଗଛ ଅଛନ୍ତି ଏବଂ କେବଳ ସେହି ମା ଗଛ ଗୁଡ଼ିକ ଫଳ ଉତ୍ପନ୍ନ କରନ୍ତି।
아빠 나무도 엄마 나무도 몇 그루 없습니다. 그런데 엄마 나무에만 참 놀랍네요.
ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ।
하나님께서 그렇게
ପରମେଶ୍ୱର ସେମାନଙ୍କୁ ଏହିପରି ସୃଷ୍ଟି କଲେ।
은행나무에게 누가 생명을 줍니까?
ଯଦି ଆପଣ ଏକ ଜିଙ୍କୋ ଗଛକୁ ପଚାରନ୍ତି, କିଏ ତୁମ୍ଭକୁ ଜୀବନ ଦେଲା?
엄마가. 기러기에게 누가 생명을 주던가요?
ସେ କହିବ, ମୋ ମା। ଯଦି ଆପଣ ଏକ ରାଜହଂସକୁ ପଚାରନ୍ତି, କିଏ ତୁମ୍ଭକୁ ଜୀବନ ଦେଲା?
엄마가. 하나님께서 눈으로 볼 수 있도록 이 자연이라는 세계를 통해서 영적 세계를 통해서 만들어 놓으셨어요.
ସେ କହିବ, ମୋ ମା। ପରମେଶ୍ୱର ପ୍ରକୃତିକୁ ଆତ୍ମିକ ଦୁନିଆର ଏକ ପାଠ୍ୟପୁସ୍ତକ ଭାବରେ ସୃଷ୍ଟି କରିଛନ୍ତି, ଯାହାଦ୍ୱାରା ଆମ୍ଭେ ଏହାକୁ ଆପଣା ଆଖିରେ ଦେଖିପାରିବା।
하나님은 왜 그렇게 하셨을까요? 로마서 1장 20절 말씀입니다.
ପରମେଶ୍ୱର ଏପରି କାହିଁକି କଲେ? ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 1 ପଦ 20 ପଢ଼ିବା।
창세로부터 그의 보이지 아니한 것들 곧 그의 영원하신 능력과 영원하신 신성이 그 만드신 만물에 분명히 보여 알게 되나니 그러므로 저희가 핑계할 하지 못할지니라 했습니다.
ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଏହା ଲେଖାଯାଇଅଛି କି ପରମେଶ୍ୱରଙ୍କ ଅଦୃଶ୍ୟ ଗୁଣ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
핑계 댈 수 없도록 하나님의 보이지 않는 능력과 신성은 하나님께서 만드신 만물 속에 다 해놓으셨다. 하나님의 신성도 느낄 수 있고 하나님의 어떤 존재하심도 느낄 수 있고 하나님의 남성성, 여성성을 다 느낄 수 있는데
ଯେତେବେଳେ ଆମ୍ଭେ ଦେଖିବା କି କ'ଣ ସୃଷ୍ଟି କରାଯାଇଅଛି, ତେବେ ଆମ୍ଭେ ପରମେଶ୍ୱରଙ୍କୁ ଈଶ୍ୱରତ୍ୱ ଅନୁଭବ କରିପାରିବା ଏବଂ ସାଥିରେ ପୁରୁଷ ଏବଂ ନାରୀ ପ୍ରତିମୂର୍ତ୍ତିର ପରମେଶ୍ୱରଙ୍କୁ ଦେଖିପାରିବା।
이제 끝에 가서
ତେଣୁ ଶେଷ ଦିନରେ ଏହି ବାହାନା ଗ୍ରହଣ କରାଯିବ ନାହିଁ କି ମୁଁ ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରିପାରିଲି ନାହିଁ, କାରଣ ମୁଁ ଜାଣିନଥିଲି।
몰라서 못 믿었습니다. 모든 자연들이 어머니 하나님의 존재라는 것을 자신들의 어떤 존재 그 자체를 통해서 전부 설명하고 표현하고 있지 않습니까?
କ'ଣ ପ୍ରକୃତିରେ ସମସ୍ତ ବସ୍ତୁ ଆପଣା ଅସ୍ତିତ୍ୱ ଦ୍ୱାରା ମାତା ପରମେଶ୍ୱରଙ୍କ ଅସ୍ତିତ୍ୱର ସାକ୍ଷ୍ୟ ଦେଉନାହିଁ?
이런 어떤 내용을 통해서 어머니 하나님이 안 계신다는 그 가르침이 누구의 가르침인가를 판별해 낼 수가 있습니다.
ଏହି ସମସ୍ତ ପ୍ରମାଣ ଦେଖିବା ପରେ ଆମ୍ଭମାନଙ୍କୁ ଏହା ଚିହ୍ନିବାରେ ସକ୍ଷମ ହେବା ଉଚିତ କି କିଏ ଶିଖାଏ ଯେ କୌଣସି ପରମେଶ୍ୱର ନାହାନ୍ତି।
성경에는 수없이 많은 내용들이 이 문제에 대해서 언급하고 우리들에게 깨우침을 주고 있는 가운데 있습니다.
ବାଇବଲ ଏହାକୁ ଅନେକ ଥର ବର୍ଣ୍ଣନା କରେ ଏବଂ ଆମ୍ଭମାନଙ୍କୁ ଅନୁଭବ କରାଏ।
그럼 하나님께서는 하늘에 있는 모든 것을 이 지상의 그림자로
ପରମେଶ୍ୱର ସ୍ୱର୍ଗରେ ଯାହା କିଛି ଅଛି, ଏହି ପୃଥିବୀରେ ତାହାର ଛାୟା ସୃଷ୍ଟି କଲେ। ଯଦି ଏହି ପୃଥିବୀରେ ସବୁକିଛି ଛାୟା, ତେବେ ସ୍ୱର୍ଗରେ ଥିବା ବସ୍ତୁଗୁଡ଼ିକ ବିଷୟରେ କ'ଣ?
이 땅에 있는 그림자면 하늘의 것은 뭐라는 뜻입니까?
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 8 ଉପରେ ଏକ ନଜର ପକାଇବା।
우리 히브리 8장 한번 잠깐 볼까요? 8장 5절.
ଅଧ୍ୟାୟ 8 ପଦ 5। ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବସ୍ତୁଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର।
저희가 섬기는 것은 하늘에 있는 것의 모형과 그림자라 하고 있습니다.
ତେବେ କ'ଣ ଏହାର ଅର୍ଥ ଏହା ନୁହେଁ କି ସ୍ୱର୍ଗରେ ଯାହା ଅଛି ତାହା ବାସ୍ତବତା?
하늘에 있는 것은 실제적인 것은 아니겠습니까?
ଏହାର ଅର୍ଥ କି ଏହି ପୃଥିବୀରେ ଯାହା କିଛି ଅଛି ତାହା ଏକ ଦୃଷ୍ଟାନ୍ତ ଏବଂ କେବଳ ଏକ ଛାୟା ଯାହା ଦେଖାଏ କି ସ୍ୱର୍ଗରେ କ'ଣ ଅଛି, ହଁ ନା?
그럼 이 지상에 있는 것은 하늘의 것을 그대로 모형화시킨 것이고 반영시킨 그림자에 불과한 것이라는 것입니다. 그렇죠?
ତେବେ କ'ଣ ଏହି ପୃଥିବୀରେ ତାହା ସୃଷ୍ଟି ହୋଇପାରିବ ଯାହା ସ୍ୱର୍ଗରେ ନାହିଁ?
하늘에 없는 것이 이 지상에 만들어질 수 있습니까? 없습니다.
ନାହିଁ।
그럼 하늘에 아버지가 계시고 이 지상에 그림자가 분명히 있어야 됩니다.
ପୁଣି ଯେପରି ସ୍ୱର୍ଗରେ ପିତା ଅଛନ୍ତି, ଏହି ପୃଥିବୀରେ ମଧ୍ୟ ତାଙ୍କର ଛାୟା ଭାବରେ ପିତା ରହିବା ଉଚିତ।
이 지상에 어머니가 그림자가 보인다면 하늘에 분명 누가 존재해야 된다는 뜻입니까?
ସେହିଭଳି ଯଦି ଆମ୍ଭେ ଏହି ପୃଥିବୀରେ ଛାୟା ଭାବରେ ମାତାଙ୍କୁ ଦେଖିପାରିବା, ତେବେ ସ୍ୱର୍ଗରେ ମଧ୍ୟ କାହାର ଅସ୍ତିତ୍ୱ ହେବା ଉଚିତ?
실제로 어머니가 계셔야 모형이 이 지상 세계에서는 어머니라는
ସେମାନଙ୍କର ବାସ୍ତବତା ଭାବରେ ମାତା ପରମେଶ୍ୱର ହେବା ଉଚିତ। ଏହି କାରଣରୁ ମାତାମାନେ ଆପଣା ବାସ୍ତବତାର ଛାୟା ଭାବରେ ପୃଥିବୀରେ ବିଦ୍ୟମାନ ଅଛନ୍ତି।
있는 것입니다.
ଭାଇ ଓ ଭଉଣୀମାନଙ୍କ ପାଇଁ ମଧ୍ୟ ସମାନ କଥା।
형제자매도 마찬가지입니다.
ଯେପରି ପରିବାରରେ ଭାଇ ଭଉଣୀ ଅଛନ୍ତି, ଠିକ୍ ସେହିପରି ଆତ୍ମିକ ଦୁନିଆ ସ୍ୱର୍ଗରେ ମଧ୍ୟ ଭାଇ ଓ ଭଉଣୀ ଅବଶ୍ୟ ଅଛନ୍ତି।
가정에 형제자매가 있듯이 하늘에도 우리 영의 세계에도 형제와 자매들이 분명히 존재합니다. 그래서 이 문제에 대해서 모형과 그림자는 과연 그런지 이 문제에 대해서 마태복음 6장 8절의 가르침을 보시면
ବର୍ତ୍ତମାନ ଆସନ୍ତୁ ଆମ୍ଭେ ଏହି ବିଷୟରେ ନିଶ୍ଚିତ କରିବା କି ଯାହା ଏହି ପୃଥିବୀରେ ଅଛି ତାହା ବାସ୍ତବରେ ସ୍ୱର୍ଗର ଏକ ଦୃଷ୍ଟାନ୍ତ ଓ ଛାୟା ମାତ୍ର। ମାଥିଉ ଅଧ୍ୟାୟ 6 ପଦ 8ରେ ଲେଖା ଅଛି, ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
그러므로 저희를 본받지 말라. 구하기 전에 너희에게 있어야 할 것을 하나님 너희 아버지께서 아시느니라.
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ କିଏ?
그러므로 너희는 이렇게 기도하라. 하늘에 계신 누구라고요? 우리 아버지여 라고 했습니다.
ସ୍ୱର୍ଗସ୍ଥ ପିତା।
하늘에 우리 아버지가 계신 이 땅에 아버지의 역할을 하는 존재들이 분명히 있습니다.
ଯେହେତୁ ଆମ୍ଭମାନଙ୍କ ପାଖରେ ଆମ୍ଭମାନଙ୍କ ପିତା ସ୍ୱର୍ଗରେ ଅଛନ୍ତି, ଏଥିପାଇଁ ଏହି ପୃଥିବୀରେ କିଛି ଏପରି ଲୋକ ଅଛନ୍ତି ଯେଉଁମାନେ ପିତାଙ୍କ ଭୂମିକା ଗ୍ରହଣ କରନ୍ତି।
실물이 없는데 모형이 먼저 존재할 수 있나요?
କ'ଣ ବାସ୍ତବତା ବିନା ଏକ ପ୍ରତିରୂପ ହୋଇପାରେ? ଏହା ଅସମ୍ଭବ। ପରମେଶ୍ୱର ମାଥିଉ ଅଧ୍ୟାୟ 6 ଦ୍ୱାରା ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ଏହା ଜାଣିବାକୁ ଦେଲେ କି ଆତ୍ମିକ ଦୁନିଆରେ ଆମ୍ଭମାନଙ୍କର ପିତା ପରମେଶ୍ୱର ଅଛନ୍ତି।
하나님께서는 분명 아버지 하나님께서 영적으로 계신다는 이 사실을 마태복음 6장을 통해서 알려주셨습니다.
ପୁଣି ଯେହେତୁ ପିତା ଶବ୍ଦ ପରିବାରରେ ବ୍ୟବହୃତ ହୁଏ, ତେଣୁ ଆମ୍ଭମାନଙ୍କୁ ସ୍ୱର୍ଗରେ ଯାହା ଅଛି ଏବଂ ପୃଥିବୀରେ ଯାହା ଅଛି ଏହାକୁ ତୁଳନା କରି ପରିବାର ବିଷୟରେ ଅଧ୍ୟୟନ କରିବା ଉଚିତ।
아버지라는 가정에서 부르는 호칭이기 때문에 가족 문제를 가지고 하늘의 것과 땅의 것을 한번 비교해 볼 필요가 있겠습니다. 당연히 아버지라는 자는 자녀가 있다는 전제한 어떤 내용이라고 볼 수가 있습니다.
ବିନା ସନ୍ଦେହରେ ପିତା ଶବ୍ଦର ଅର୍ଥ ହେଉଛି ଜଣେ ବ୍ୟକ୍ତିଙ୍କର ସନ୍ତାନ ଅଛନ୍ତି। ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 17 ଉପରେ ଏକ ନଜର ପକାଇବା।
고린도후서 6장 17절 말씀. 그러므로 주께서 말씀하시기를 너희는 저희 중에서 나와 따로 있고 부정한 것을 만지지 말라.
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
내가 너희를 영접하여 너희에게 아버지가 되고. 하나님께서 지금 이렇게 말씀하고 계십니다.
ପଦ 18, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ।
18절에요. 너희에게 아버지가 되고 너희는 내게 자녀가 되리라.
ଏହା କିଏ କହନ୍ତି?
전능하신 누구의 말씀이라고 했습니까?
ସର୍ବଶକ୍ତିମାନ ପ୍ରଭୁ କହନ୍ତି।
하나님께서
ପରମେଶ୍ୱର ସ୍ୱୟଂ ଏହି ବାକ୍ୟ କହନ୍ତି।
자, 그럼 하늘과 이 지상의 이 가족 관계를 실물과 그림자, 그 관계를 잘 한번 생각해 보시면 영의 아버지가 계시고 우리 아버지가 계시고 영의 자녀가 있고 육의 자녀들도 있습니다.
ସ୍ୱର୍ଗୀୟ ପରିବାର ଏବଂ ସାଂସାରିକ ପରିବାର, ବାସ୍ତବତା ଏବଂ ଛାୟା ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଭଲ ଭାବରେ ଚିନ୍ତା କରିବା। ଯେପରି ଆମ୍ଭମାନଙ୍କୁ ମାନବ ପିତା ଅଛନ୍ତି, ସେହିପରି ଆମ୍ଭମାନଙ୍କୁ ଆତ୍ମିକ ପିତା ଅଛନ୍ତି ଏବଂ ଯେପରି ଆତ୍ମିକ ସନ୍ତାନ ଅଛନ୍ତି, ସେହିପରି ମାନବ ସନ୍ତାନ ମଧ୍ୟ ଅଛନ୍ତି।
육의 어머니 자녀도 있습니까? 없습니까?
ମାନବ ମାତାମାନଙ୍କ ବିଷୟରେ କ'ଣ?
반드시 있습니다.
କ'ଣ ସେମାନଙ୍କର ଅସ୍ତିତ୍ୱ ଅଛି କି ନାହିଁ?
있으니까 우리 창세기 1장에서 우리가 우리의 형상대로 사람을 창조하자 하고 맨 마지막에 남자의 형상으로 여자의 형상으로 만들라고 되어 있지 않습니까?
ସେମାନଙ୍କ ଅସ୍ତିତ୍ୱ ଅଛି। ଏଥିପାଇଁ ଆଦିପୁସ୍ତକ ଅଧ୍ୟାୟ 1ରେ ଆମ୍ଭେ ଦେଖୁ କି ପରମେଶ୍ୱର ମନୁଷ୍ୟଙ୍କ ସୃଷ୍ଟି ଏହା କହି କଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ ଏବଂ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କରାଗଲା, ହଁ ନା?
그 어머니가 없다면 그 여자의 형상이 절대 존재할 수가 없습니다.
ଯଦି ମାତାଙ୍କ ଅସ୍ତିତ୍ୱ ନ ହୁଅନ୍ତା, ତେବେ ମହିଳାମାନଙ୍କର ଅସ୍ତିତ୍ୱ କଦାପି ହୁଅନ୍ତା ନାହିଁ।
하늘나라에서부터 우리의
ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ସ୍ୱର୍ଗରେ ଆମ୍ଭମାନଙ୍କ ଆତ୍ମାକୁ ଜନ୍ମ ଦେଇଥିଲେ ଏବଂ ସେ ଆପଣାକୁ ସେବେଠାରୁ ଆମ୍ଭମାନଙ୍କ ପାଇଁ ସମର୍ପିତ କରିଛନ୍ତି, ଯେବେଠାରୁ ଆମ୍ଭେ ଆତ୍ମିକ ଦୁନିଆରେ ସ୍ୱର୍ଗଦୂତ ଥିଲୁ।
영의 세계에 우리가 천사로 있을 때 끊임없이 우리 위해서 헌신하시고 희생해 오셨던 영의 하나님, 오늘날 보수의 특별히 이 세상 어머니들에게 주신 이유는 하늘 어머니에 대한 그 사랑을 이해하고 깨닫게 하기 위한 생각이 계시는 것 아니겠습니까?
ପରମେଶ୍ୱର ପୃଥିବୀର ସମସ୍ତ ମାତାମାନଙ୍କୁ ସେମାନଙ୍କର ସନ୍ତାନମାନଙ୍କ ପ୍ରତି ବିଶେଷ ପ୍ରେମ ରଖିବାକୁ ଅନୁମତି ଦେଇଛନ୍ତି। ଏହା ଆମ୍ଭମାନଙ୍କ ସ୍ୱର୍ଗୀୟ ମାତାଙ୍କର ପ୍ରେମ ବୁଝିବାରେ ଆମ୍ଭମାନଙ୍କର ସାହାଯ୍ୟ କରେ। ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଏହି ଉଦ୍ଦେଶ୍ୟକୁ ଅନୁଭବ କରିବା ଉଚିତ, ହଁ ନା?
갈라디아 4장 26절의 말씀 보시면
ଗାଲାତୀୟ ଅଧ୍ୟାୟ 4 ପଦ 26 କହେ, କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
오직 위에 있는 예루살렘은 자유자요 곧 우리의 어머니라 하였습니다.
ଯେପରି ଆମ୍ଭମାନଙ୍କ ମାନବ ମାତା ଅଛନ୍ତି, ସେହିଭଳି ଆମ୍ଭମାନଙ୍କୁ ଆତ୍ମିକ ମାତା ମଧ୍ୟ ଅଛନ୍ତି, ହଁ ନା?
우리에게 육의 어머니가 있듯이 영의 어머니도 존재한다고 않습니까?
ଗାଲାତୀୟ ଅଧ୍ୟାୟ 4 ପଦ 26ରେ ଆମ୍ଭେ ଅଭିବ୍ୟକ୍ତି ଦେଖୁ କି, କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ।
그럼 여기에서 위에 있는 예루살렘이라고 이렇게 표현했는데 요한계시록 21장에 요한에게 계시를 받은 상황 속에 그 어린 양의 아내 신부를 보여주고 하늘에서 누가 내려왔다고 했습니까?
ଏବଂ ପ୍ରକାଶିତ ବାକ୍ୟ ଅଧ୍ୟାୟ 21ରେ ଯୋହନ ଏକ ଦୃଶ୍ୟରେ ଦେଖିଲେ, ଯେଉଁଠି ଜଣେ ସ୍ୱର୍ଗଦୂତ କହିଲେ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ପୁଣି ସ୍ୱର୍ଗଦୂତ ତାଙ୍କୁ କ'ଣ ଦେଖାଇଲେ?
예루살렘을 보여줍니다.
ସ୍ୱର୍ଗଦୂତ ତାଙ୍କୁ ଯିରୂଶାଲମକୁ ସ୍ୱର୍ଗରୁ ଅବତରଣ କରୁଥିବାର ଦେଖାଇଲେ।
하나님께서 이 진리를 천국 자녀들에게만 특별한 선물, 은혜로 이렇게 또 애를 쓰신 것 아니겠습니까?
ଆମ୍ଭେ ଅନୁଭବ କରିପାରିବା କି ପରମେଶ୍ୱର ଏହି ସତ୍ୟକୁ କେବଳ ସ୍ୱର୍ଗୀୟ ସନ୍ତାନମାନଙ୍କ ପାଇଁ ଏକ ବିଶେଷ ଉପହାର, ଅନୁଗ୍ରହ ରୂପରେ ଦେବା ପାଇଁ କେତେ ପରିଶ୍ରମ କରି ଚେଷ୍ଟା କରିଛନ୍ତି। କ'ଣ ହୁଅନ୍ତା ଯଦି ସ୍ୱର୍ଗଦୂତ ତାଙ୍କୁ ସିଧା ଏହା କହି କନ୍ୟାଙ୍କୁ ଦେଖାଇଥାନ୍ତେ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି?
어린 양의 아내 신부를 보여주고 신부를 그냥 보여주었더라면 오늘날 수없이 많은 가짜 어머니들을 세워놓고 우리가 진리를 제대로 찾지 못하는 혼돈을 일으킵니다.
ଆଜି ଅନେକ ମିଥ୍ୟା ମାତା ପ୍ରକଟ ହୋଇଥାନ୍ତେ, ଯାହା ଆମ୍ଭମାନଙ୍କୁ ଏତେ ଭ୍ରମିତ କରିଦେବ କି ଆମ୍ଭେ ସତ୍ୟକୁ ଖୋଜିପାରିବା ନାହିଁ।
그러나 분명히 어린 양의 아내 신부를 보여주고 약속을 해놓고 예루살렘을 보여주었어요.
ସ୍ୱର୍ଗଦୂତ ପ୍ରତିଜ୍ଞା କଲେ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷ ଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି, ଆଉ ତାଙ୍କୁ ଯିରୂଶାଲମକୁ ଦେଖାଇଲେ।
근데 그 예루살렘이 갈라디아에서는 우리의 어머니를 가리키는 것이다 하였습니다.
ଗାଲାତୀୟର ପୁସ୍ତକରେ ଯିରୂଶାଲମଙ୍କୁ ଆମ୍ଭମାନଙ୍କ ଜନନୀ କୁହାଯାଇଅଛି। ଆମ୍ଭମାନଙ୍କ ପାଖରେ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଅନନ୍ତ ସ୍ୱର୍ଗୀୟ ମାତା ଅଛନ୍ତି।
우리에게는 영원한 하늘 어머니가 계십니다.
ଆଜି ଆମ୍ଭେ ସହଜରେ ସତ୍ୟ ଚର୍ଚ୍ଚ ଏବଂ ମିଥ୍ୟା ଚର୍ଚ୍ଚ ମଧ୍ୟରେ ଏହା ଅନୁଯାୟୀ ପାର୍ଥକ୍ୟ କରିପାରିବା କି ସେମାନଙ୍କର ସ୍ୱର୍ଗୀୟ ମାତା ଅଛନ୍ତି କି ନାହିଁ।
오늘날 참교회와 거짓 교회를 쉽게 가리려면 어머니가 계신 교회냐 아니냐 가지고 판단하시면 되겠습니다.
ସ୍ୱର୍ଗୀୟ ମାତାଙ୍କ ବିନା କୌଣସି ମଧ୍ୟ ଚର୍ଚ୍ଚ ସତ୍ୟ ଚର୍ଚ୍ଚ ନୁହେଁ।
어머니 없는 교회는 참교회가 아닙니다. 생명이 없습니다.
ସେହି ଚର୍ଚ୍ଚରେ କୌଣସି ଜୀବନ ନାହିଁ। ସେହି ସ୍ଥାନ ଯେଉଁଠାରେ ଉଭୟ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ବାସ କରନ୍ତି, ତାହା ବାଇବଲରେ ବର୍ଣ୍ଣିତ ସ୍ୱର୍ଗରାଜ୍ୟ।
아버지 하나님과 어머니 하나님 계신 그곳이 성경에 말하는 천국입니다. 이래서 이제 하나님께서 예루살렘의 존재를 이제는 판단이 된다고 아버지 올리우시고 나타남부터는 아버지께서 다 나타내도록 그냥 해놓으셨습니다.
ତେବେ ପରମେଶ୍ୱର କହିଲେ, ବର୍ତ୍ତମାନ ତୁମ୍ଭେ ଯିରୂଶାଲମଙ୍କ ଅସ୍ତିତ୍ୱକୁ ପ୍ରକାଶ କରିପାର। ପିତା ଆମ୍ଭମାନଙ୍କ ପାଇଁ ଆପଣା ସ୍ୱର୍ଗାରୋହଣ ପରେ ମାତାଙ୍କ ଅସ୍ତିତ୍ୱକୁ ପ୍ରକାଶ କରିବା ପାଇଁ ସବୁକିଛି ପ୍ରସ୍ତୁତ କଲେ।
그래서 우리는 사마리아 땅끝까지 가서 어머니 하나님을 믿으라.
ବର୍ତ୍ତମାନ ଆମ୍ଭେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇପାରିବା ଏବଂ କହିପାରିବା, ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କର।
그래서 성경과 선지자들은 그 어머니 하나님의 영광을 온 사마리아 땅까지 나가서 전파할 수 있는 가능성을 하셨습니다.
ବାଇବଲରେ ଭାବବାଦୀମାନଙ୍କ ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମାତା ପରମେଶ୍ୱରଙ୍କ ମହିମା ପ୍ରଚାର କରିବା ନିମନ୍ତେ କହିଲେ।
우리 주위에 아직도 하나님에 대한 하나님을 제대로 알지 못하는
ଆମ୍ଭମାନଙ୍କ ଚାରିପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ଆସନ୍ତୁ ଆମ୍ଭେ ସେମାନଙ୍କୁ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ବିଷୟରେ ସଠିକ୍ ଭାବରେ ଶିକ୍ଷା ଦେବା ଏବଂ ସେ ପର୍ଯ୍ୟନ୍ତ ବିଶ୍ରାମ ନ କରି ଯିରୂଶାଲମଙ୍କ ଗୌରବ ପ୍ରଚାର କରିବା, ଯେ ପର୍ଯ୍ୟନ୍ତ ଜଗତରେ ସମସ୍ତ ଲୋକଙ୍କ ଦ୍ୱାରା ତାଙ୍କର ପ୍ରଶଂସା ଏବଂ ଗୌରବ ହୋଇନାହିଁ।
그들에게 아버지 하나님, 어머니 하나님을 올바로 알아서 예루살렘이 온 세상 만민에게 찬송과 영광을 쉬지 말고 예루살렘의 영광을 전할 수 있는 그런 성령 운동을 이번 시작을
ଆସନ୍ତୁ ଆମ୍ଭେ ଏହି ଶରତ ଋତୁରେ ଏହି ପବିତ୍ର ଆତ୍ମାଙ୍କର ଆନ୍ଦୋଳନ ଆରମ୍ଭ କରିବା।
아버지 하나님께서 틀림없이 만민에게 길을 열어주실 것입니다.
ପିତା ଓ ମାତା ସମସ୍ତ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଦ୍ୱାର ଖୋଲିବେ।
우리가 생각했을 때 홍해와 같은 깊은 바다가 우리를 지금 둘러싸고 있는데 저 길을 어떻게 뚫고 저 건너편까지 갈 수 있을까?
ଆମ୍ଭମାନଙ୍କ ମଧ୍ୟରୁ କେତେକ ଚିନ୍ତିତ ଏବଂ ଚିନ୍ତା କରିପାରନ୍ତି, ସୁଫ ସମୁଦ୍ର ପରି ଏକ ଗଭୀର ସମୁଦ୍ର ବର୍ତ୍ତମାନ ଆମ୍ଭମାନଙ୍କ ସାମ୍ନାରେ ବିସ୍ତାର ହୋଇଅଛି। ଆମ୍ଭେ କିପରି ସମୁଦ୍ର ଦେଇ ଯାଇ ପାର ହୋଇପାରିବା ଏବଂ ଅନ୍ୟ ପାର୍ଶ୍ୱକୁ ପହଞ୍ଚି ପାରିବା?
배도 한 척 없고 아무런 도구도 없는데 염려가 될지 모릅니다.
ଆମ୍ଭମାନଙ୍କ ପାଖରେ ଗୋଟିଏ ବି ଡଙ୍ଗା କିମ୍ବା ଉପକରଣ ନାହିଁ।
하나님께서 우리 사람이 생각하는 이상의 어떤 방법을 가지고 아주 쉽게 건너갈 수 있도록 어떤 일을
କିନ୍ତୁ କ'ଣ ପରମେଶ୍ୱର ମନୁଷ୍ୟର କଳ୍ପନା ବାହାରେ ଏକ ଉପାୟରେ ସୁଫ ସମୁଦ୍ରକୁ ବିଭକ୍ତ କଲେ ନାହିଁ, ଯାହାଫଳରେ ଇସ୍ରାଏଲମାନେ ସମୁଦ୍ର ଦେଇ ସହଜରେ ଯାଇପାରିବେ?
하나님께서 하신 하나님께서 앞으로 홍해를 가르는 이 일 또한 하늘을 가르는 놀라운 일까지도 하실 것입니다.
ପରମେଶ୍ୱର ଏହି ସମସ୍ତ ବିଷୟକୁ କରନ୍ତି। ପରମେଶ୍ୱର ଆକାଶକୁ ମଧ୍ୟ ବିଭକ୍ତ କରିବାର ଚମତ୍କାର କାର୍ଯ୍ୟ କରିବେ, ଯେପରି ସେ ସୁଫ ସମୁଦ୍ରକୁ ବିଭକ୍ତ କରିଥିଲେ। ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଦେଖିବା।
계시록 22장 17절
ଆତ୍ମା ଓ କନ୍ୟା ଅର୍ଥାତ୍ ପିତା ଓ ମାତା କହନ୍ତି, ଆସ।
성령과 신부가 아버지와 어머니께서 말씀하시기를 온 세계에 당신의 사랑하는 자녀들을 전부 오라 하였습니다.
ସେମାନେ ସମଗ୍ର ଦୁନିଆରେ ଆପଣା ସମସ୍ତ ପ୍ରିୟ ସନ୍ତାନଙ୍କୁ ଡାକୁଛନ୍ତି। ପୁଣି ଯେ ଶୁଣେ ସେ କହୁ, ଆସ।
오라. 듣는 자도 오라 할 것이요 목마른 자도 올 것이요 또 원하는 자는 값없이 생명수를 받으라 하시더라 하였습니다.
ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯେ ପର୍ଯ୍ୟନ୍ତ ଆମ୍ଭେ ପିତା ଓ ମାତାଙ୍କ ପାଖକୁ ଆସିନାହୁଁ, ଆମ୍ଭେ ଏହି ଜୀବନଦାୟକ ଜଳ କେବେ ପ୍ରାପ୍ତ କରିପାରିବା ନାହିଁ।
아버지 어머니께로 가지 아니하면 이 생명수를 절대 받을 수 없다라고 하셨고 요한복음 4장 14절에 이 생명수에 답이 있습니다.
ଯୀଶୁ ଯୋହନ ଅଧ୍ୟାୟ 4 ପଦ 14ରେ ଏହି ଜୀବନଦାୟକ ଜଳ ବିଷୟରେ ଉତ୍ତର ଦେଲେ, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ।
내가 주는 물을 먹는 자는 영원히 목마르지 아니하며 나의 주는 물은 그 속에서 영생하도록 솟아나는
ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ।
내가 너에게 주는 이 생수는 영생하도록 나오는 생수입니다. 결국 성령과 신부께서 우리에게 뭘 주신다는 것입니까?
ଏହାର ଅର୍ଥ ଏହା କି ଆତ୍ମା ଓ କନ୍ୟା ଆମ୍ଭମାନଙ୍କୁ ଶେଷରେ କ'ଣ ଦେବେ?
영원한 영생을 어디에서요?
ଅନନ୍ତ ଜୀବନ। କେଉଁଠି? ଗୀତ ସଂହିତା ଅଧ୍ୟାୟ 133 ଅନୁଯାୟୀ ଅନନ୍ତ ଜୀବନ କେଉଁଠି ଢାଳି ଦିଆଯାଏ?
시편 134편에 영생 주는 곳은 어디라고 되어 있습니까? 시온에서.
ସିୟୋନରେ। ବାଇବେଲ ଶିକ୍ଷା ଦିଏ, ସିୟୋନକୁ ଫେରିଯାଅ, ଯେଉଁଠାରେ ପିତା ଓ ମାତା ବାସ କରନ୍ତି, ଏବଂ ସେଠାରେ ରହି ଅନନ୍ତ ଜୀବନଦାୟକ ଜଳ ପାନ କର।
어머니 계신 시온으로 돌아와서 거기에서 영원한 영생을 그 목마른 자, 목마른 자, 답 없이 분노 없이 다 와서 이렇게 받으시기 바라겠습니다.
ପରମେଶ୍ୱର କହୁଛନ୍ତି, ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଆଜି ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ ଯେପରି ତାହା ଅଛି ସେପରି ଦେଖୁଅଛୁ।
여러분, 오늘 여러분과 저는 하나님의 그 말씀 그대로 지금 보고 있습니다.
ପିତା ଓ ମାତା ବର୍ତ୍ତମାନ ସମଗ୍ର ଦୁନିଆର ସମସ୍ତ ଲୋକଙ୍କୁ ଶୀଘ୍ର ସିୟୋନକୁ ଫେରି ଆସିବାକୁ ଡାକୁଛନ୍ତି।
아버지 어머니께서 지금 전 세계 모든 만민들을 빨리 돌아오라고 외치고 아버지 하나님, 어머니 하나님께서 오늘 이 가정을 보호하시기 위해서 우리를 보내셨습니다.
ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଆମ୍ଭମାନଙ୍କୁ ଆଜି ଆପଣଙ୍କ ପରିବାରକୁ ରକ୍ଷା କରିବାକୁ ପଠାଇଛନ୍ତି। ତେବେ ପିତା ଓ ମାତାଙ୍କ କୋଳକୁ ଆସ। ଆମ୍ଭେ ଆପଣଙ୍କ ପାଇଁ ଏକ ନିମନ୍ତ୍ରଣ ଆଣିଅଛୁ।
아버지 어머니 품으로 오십시오. 지금 초대장을 가지고 왔으니 하나님 품으로 오십시오.
ଦୟାକରି ପରମେଶ୍ୱରଙ୍କ କୋଳକୁ ଫେରିଆସ। ଏହିପରି ଆମ୍ଭମାନଙ୍କୁ ସମସ୍ତ ଲୋକଙ୍କ ନିକଟକୁ ଯାଇ ପ୍ରଚାର କରିବା ଉଚିତ।
그렇게 우리가 나아가야 되겠습니다.
ଯେତେବେଳେ ଏକ ସୁଯୋଗ ଅଛି, ତେବେ ଆସନ୍ତୁ ଆମ୍ଭେ ସେମାନଙ୍କୁ ପରମେଶ୍ୱରଙ୍କ କୋଳକୁ ଫେରାଇ ଆଣିବାର ପଥ ଶିଖାଇବା।
조금이라도 기회가 있을 때 하나님 품으로 돌아올 수 있는 길들을 또 소개하면서 여러분들 많은 영혼들을 회개시켜서 천국에서 동창의 별과 같이 영원토록 빛나도록 우리 시온의 가족들 반드시 부탁드리면서 오늘 말씀을 여기서 마치도록 하겠습니다.
ମୁଁ ଆପଣ ସମସ୍ତଙ୍କୁ ସିୟୋନରେ ଆମ୍ଭମାନଙ୍କ ସ୍ୱର୍ଗୀୟ ସଦସ୍ୟଙ୍କୁ ଅନୁତାପରେ ଅନେକ ଆତ୍ମାଙ୍କୁ ନେତୃତ୍ୱ କରିବା ପାଇଁ କହୁଅଛି, ଯାହାଦ୍ୱାରା ଆପଣ ସଦାସର୍ବଦା ପାଇଁ ସ୍ୱର୍ଗରେ ତାରାଗଣ ପରି ଉଜ୍ଜ୍ୱଳିତ ହେବେ। ମୋତେ ଆଜିର ଉପଦେଶ ସମାପ୍ତ କରିବାକୁ ଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
감사합니다.